ମଣିପୁରରେ ତୀବ୍ର ହେଉଛି ବିରୋଧ। ସଂଗଠନ ନେତାଙ୍କ ମୁକ୍ତିକୁ ନେଇ ଜୋରଦାର ବିରୋଧ ପ୍ରଦର୍ଶନ ଜାରି ରଖିଛି। ଏହାକୁ ଦୃଷ୍ଟିରେ ରଖି ମଣିପୁରରେ ଲାଗୁ ହୋଇଛି ୧୪୪ ଧାରା। ଏଥିସହ ୫ ଦିନ ପାଇଁ ଇଣ୍ଟରନେଟ୍ ସେବା ମଧ୍ୟ ବନ୍ଦ ରହିଛି। ମଣିପୁର ବିଷ୍ଣୁପୁରରେ ଏକ ସମ୍ପ୍ରଦାୟର ୩ରୁ ୪ ଜଣ ଯୁବକ ଭ୍ୟାନ୍ରେ ନିଆଁ ଲଗାଇଦେବା ପରେ ରାଜ୍ୟରେ ତୀବ୍ର ସାମ୍ପ୍ରଦାୟିକ ହିଂସା ଓ ଅସ୍ଥିର ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୋଇଛି। ଏହାକୁ ଦୃଷ୍ଟିରେ ରଖି ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଇଣ୍ଟରନେଟ୍ ସେବାକୁ ସ୍ଥଗିତ ରଖିବା ସହିତ ଚୁରାଚାନ୍ଦପୁର ଏବଂ ବିଷ୍ଣୁପୁର ଜିଲ୍ଲାରେ ଶନିବାର ସନ୍ଧ୍ୟାରୁ ଆରମ୍ଭ କରି ଆଗାମୀ ୨ ମାସ ଯାଏଁ ୧୪୪ ଧାରା ଲାଗୁ କରାଯାଇଛି। ସୂଚନା ଅନୁସାରେ, ଶନିବାର ରାଜ୍ୟ ସରକାର ଦ୍ୱାରା ଆଗତ ନୂଆ ବିଲ୍କୁ ବିରୋଧ କରି ଅଲ୍ ଆଦିବାସୀ ଛାତ୍ର ସଂଗଠନ ମଣିପୁରର ଇମ୍ଫାଲରେ ଜୋରଦାର ହଙ୍ଗାମା କରିଥିଲେ। ଆଦିବାସୀ ଛାତ୍ରମାନଙ୍କ ସଂଗଠନ ଦ୍ୱାରା ଅନିର୍ଦ୍ଦିଷ୍ଟ କାଳ ପାଇଁ ଜାତୀୟ ରାଜପଥକୁ ଅବରୋଧ କରାଯାଇଥିଲା। ଏହି ସହରରେ ଛାତ୍ର ସଂଗଠନ ଭଙ୍ଗାରୁଜା କରିବା ସହ କେତେକ ଗାଡ଼ିରେ ନିଆଁ ଲଗାଇ ଦେଇଥିଲେ। ପରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ଏହି ବିକ୍ଷୋଭକୁ ବନ୍ଦ କରିବା ପାଇଁ ପୋଲିସ ଚେଷ୍ଟା କରିଥିଲା। ଏଥିରେ ଛାତ୍ର ଓ ପୋଲିସ ମୁହାଁମୁହିଁ ହୋଇଥିଲେ। 30ରୁ ଅଧିକ ଛାତ୍ର ଆହତ ହୋଇଥିବା ବେଳେ ପୋଲିସ ଘଟଣାସ୍ଥଳରୁ ୫ ଜଣ ଆଦିବାସୀ ଛାତ୍ର ନେତାଙ୍କୁ ଗିରଫ କରି ୧୫ ଦିନ ପାଇଁ ରିମାଣ୍ଡରେ ପଠାଇଥିଲା। ବର୍ତ୍ତମାନ ଛାତ୍ର ସଂଗଠନ ଏହି ଗିରଫ ନେତାମାନଙ୍କୁ ମୁକ୍ତ କରିବାକୁ ଦାବି କରୁଛି। ପୂର୍ବରୁ ଆଦିବାସୀ ଛାତ୍ର ସଂଗଠନ ପାହାଡ଼ ଅଞ୍ଚଳରେ ତତ୍କାଳ ଏବଂ ଅଧିକ ସ୍ୱାଧୀନ ଦାବି କରି ବନ୍ଦ ଡାକରା ଦେଇଥିଲେ। ମଣିପୁରର ଆଦିବାସୀ ଗୋଷ୍ଠୀ ବିଧାନସଭାରେ ଏଡିସି ବିଲ୍ ୨୦୨୧ ପ୍ରଣୟନ କରିବାକୁ ଦାବି କରି ଆସୁଛନ୍ତି। ଆଦିବାସୀ ଅଞ୍ଚଳକୁ ଅଧିକ ସ୍ୱାଧୀନତା ଦେବା ଏହି ବିଲ୍ରେ ଉଲ୍ଲେଖ ରହିଛି। ସୂଚନା ଅନୁସାରେ, ଗତ ସପ୍ତାହରେ ବିରୋଧ ଆରମ୍ଭ ହୋଇଥିଲା ଏବଂ ଏହା ଆହୁରି ତୀବ୍ର ହେବ ବୋଲି ଆଶା କରାଯାଉଛି। ମଣିପୁର ଜିଲ୍ଲା ପରିଷଦ ଷଷ୍ଠ ଏବଂ ସପ୍ତମ ସଂଶୋଧନ ବିଲ୍ ମଙ୍ଗଳବାର ଦିନ ମଣିପୁର ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂଙ୍କ ନେତୃତ୍ୱରେ ବିଜେପି ସରକାରଙ୍କ ଦ୍ୱାରା ଆଗତ କରାଯାଇଛି। ବିକ୍ଷୋଭକାରୀମାନେ ଦାବି କରିଛନ୍ତି ଯେ ଏହି ବିଲ୍ ସେମାନଙ୍କ ଦାବି ସହିତ ମେଳ ଖାଉନାହିଁ। କୌଣସି ଘୋଷଣା ବିନା ନୂତନ ସଂସଦ ଆଣିବା ପରେ ଏଟିଏସ୍ୟୁଏମ୍ ମଙ୍ଗଳବାରଠାରୁ ଆଦିବାସୀ ପ୍ରାଧାନ୍ୟ କଙ୍ଗପୋକସି ଏବଂ ସୋନପତିରେ ସମ୍ପୂର୍ଣ୍ଣ ବନ୍ଦ କରି ରଖିଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।